Hello friends, welcome to my channel Bhabani ଲାଇଫଷ୍ଟାଇଲକୁ। ଆଜି ଆମେ ବାପ ଝିଅ କ'ଣ କରୁଛୁ, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ଆଜି ମୋ ଧନର ମୋର ଗୋଟେ ଗେମ୍ ଖେଳୁଛୁ, ଚକୋଲେଟ୍ ଲୁଚା ଲୁଚି। ମୁଁ ଚକୋଲେଟ୍ ଲୁଚଉଛି, ସେ ମୋଠୁ ଛଡ଼ଉଛି। ଦେଖନ୍ତୁ ଗୁନୁ, ଇରେ ବାବାରେ, ଗୁନୁ, ନାଇଁ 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 ନାଇଁ, ହେଇକିରେ ଏ। ଶେଷରେ ମୋ ହାତ ମୁଠାରୁ ଖୋଲିକି ଚକୋଲେଟ୍ଟି ନେଲା। ଆଉ ଦେଖୁଛି ଟାଣିକି, ବାବାରେ, ଟାଣିଲା ଆଉ ନେଇଗଲା। ଶେଷରେ ନେଲା ଚକୋଲେଟ୍। ମୁଁ ଫେର ଲୁଚେଇ ଦେଲି। ମୁଁ କହୁଛି ନାଇଁ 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 ନାଇଁ। ସିଏ ପୁରା ରାଗିକି ଶୈତାନ ହେଇଗଲାଣି। ମୋତେ ଚକୋଲେଟ୍ ଦିଅ ବାପା, ଚକୋଲେଟ୍ ଦିଅ ମୋତେ। ଜିଦି ଧରିକି ବସୁଛି, ନଦେଲା ବେଳକୁ ରାଗିକି ପଳାଉଛି। ଫେର ସେ ଟାଣିକି ଦେଖିଲା ଚକୋଲେଟ୍। ହେ, ଶେଷରେ ଚକୋଲେଟ୍ଟି ସେ ନେଲା। ନେଇକି ତା ସାଙ୍ଗରେ ଖେଳିବ। ଆଉ ଚକୋଲେଟ୍ ତ ଖୋଲିକି ଖାଇପାରିବନି, ଟାଣିକି ନେଇକି ସେ ଜରିକି ପାଟିରେ ପୁରେଇବ। ଖୁସି ହେଇଯାଉଛି କି ଚକୋଲେଟ୍ ଜରି ପାଟିରେ ପୁରେଇ କେତେ ଖୁସି ସେ ହେଉଛି। ଛୋଟ ଛୁଆ ଚକୋଲେଟ୍ ଖୋଲିକି ଦେବାଟା ଠିକ୍ ନୁହେଁ। ଆଉ ଜରିଟା ମୁଁ ଚକୋଲେଟ୍ଟା ଧୋଇକି ତାକୁ ଦେଇ ଧରେଇଛି। ଆଉ ମୁଁ ଫେର ଟାଣି ଆଣିଲି। ଟାଣି ଆଣିଲା ପରେ ସେ ଫେର ଟାଣିକି ନେବ ମୋ ଠାରୁ। ମୁଁ କହୁଛି ନାଇଁ ନାଇଁ। ଘରେ ଛୋଟ ଛୁଆ ଥିଲେ ଏତେ ସୁନ୍ଦର ଲାଗେ ପରିବେଶ। ଆପଣମାନଙ୍କ ଯାହା ଘରେ ଛୋଟ ଛୁଆ ଥିବେ, ଆପଣମାନେ ଫିଲ୍ କରୁଥିବେ ଘରଟା କେତେ ସୁନ୍ଦର ଲାଗେ। ସେ ସମସ୍ତଙ୍କର ପ୍ରିୟ, ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ସେ ଘରେ ଦଣ୍ଡେ ରୁହେ ନା, ତାକୁ ସମସ୍ତେ ନେଇଯାଆନ୍ତି। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ବାଏ ସାଙ୍ଗମାନେ।